କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ। ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଦଳ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଜିଲ୍ଲାର ଅନ୍ୟ ମୁଖ୍ୟ ଦୁଇ ରାଜନୈତିକ ଦଳର ଶତାଧିକ ନେତା ଏବଂ କର୍ମୀମାନଙ୍କୁ ବିଜେପି ଦଳରେ ସାମିଲ କରାଇବା ସହିତ ଉତ୍ତରୀ ଉପଢୌକନ ପ୍ରଦାନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଅନୁଗୁଳସ୍ଥିତ ସର୍କିଟ ହାଉସଠାରୁ ବିଶାଳ ମୋଟରସାଇକେଲ ରାଲି ଦ୍ୱାରା ଜିଲ୍ଲା କାର୍ଯ୍ୟାଳୟକୁ ଯାଇ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ଉକ୍ତ ରାଲିରେ ବିଜେପିର ବିଭିନ୍ନ ନେତା ସମେତ ପୂର୍ବତନ ସାଂସଦ ରୁଦ୍ର ପାଣି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଧାୟକ ପ୍ରାର୍ଥୀ ପ୍ରତାପ ପ୍ରଧାନ ତଥା ଅନ୍ୟ ବିଧାୟକ ପ୍ରାର୍ଥୀ ଜିଲ୍ଲା ଓବିସି ସଭାପତି ଦିଲ୍ଲୀପ ପ୍ରଧାନ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହା ସହିତ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ସହ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ।
ଭାରତବର୍ଷ କେବଳ ନୁହେଁ, ମୁଁ ଏଠି ଆପଣ ସମସ୍ତଙ୍କ ଆଗରେ ଦାୟିତ୍ୱ ନେଇକି କହୁଛି, ଆଜି ମୁଁ ସକାଳେ କୋଇଲା ଖଣିର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି। କୋରୋନା କାରଣରୁ କୋଇଲା ଉତ୍ପାଦନ କମିଛି, ତାପରେ ବି ପାଖାପାଖି 100 ମିଲିୟନ ଟନ୍ ତାଳଚେର ଅନୁଗୁଳ ଅଞ୍ଚଳରୁ କୋଇଲା ଉତ୍ପାଦନ ହେବ, ଛେଣ୍ଡିପଦା ଅଞ୍ଚଳରୁ କୋଇଲା ଉତ୍ପାଦନ ହେବ। ଇଏ ଭାରତର 600 ମିଲିୟନ ଟନ୍ ହେଲା ବେଳେ ଆମ ଅନୁଗୁଳରେ କେବଳ 100 ମିଲିୟନ ଟନ୍। ମୋଦି ଡିଏମଏଫ ଫଣ୍ଡ ବ୍ୟବସ୍ଥା କଲେ, ମୋଦି କୋଇଲା ରୟାଲିଟି ବଢ଼ାଇଲେ, ମୋଦି କୋଇଲା ଖଣିରୁ ନିଲାମ କରିକି ଉଦ୍ବୃତ୍ତ ଅର୍ଥ
ଅନୁଗୁଳ ଜିଲ୍ଲା ପ୍ରତିନିଧି ପିନାକୀ ସେନ ଶର୍ମାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।